ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ତାପରେ ମୋତେ କହିବେ କେତେ ବଡ଼ ମାନେ ସାପଟା। ଖାଲି ଆପଣମାନେ ଦେଖନ୍ତୁ। ଆଜି ମୋ ଜୀବନଟା ପୁରା ଚାଲି ଯାଇଥାନ୍ତା ହେଲା। ମାନେ ମୁଁ ଆଜି ଯାଉଥିଲି ଟିକେ ରୁଟି କରିସାରିକି, ମାନେ ଜଷ୍ଟ ଆସୁଥିଲି ଘରୁ ବାହାରିକି, ମାନେ ଗୋଟେ ସାପ, ଅନ୍ଧାରିଆ ଟାଇପ୍ର ଥିଲା ନା ଜାଗାଟା, ମୋତେ ଠିକ୍ସେ ଜଣା ପଡ଼ିଲାନି। ତ ମୁଁ ମାଡ଼ିବା ପାଇଁ ଯାଉଥିଲି ମାନେ ସାପଟାକୁ, ସେଇଠି ଦେଖିନି ଗୋଟେ କିସ ଗୋଟେ ଆସୁଛୁ ଭାବିକି ଗୋଡ଼ଟାକୁ ଆଗକୁ ଟିକେ ଦେଇଦେଇକି ପଛକୁ ଟିକେ ବୁଲି ପଡ଼ିଲା ବେଳକୁ ମାନେ ସାପଟା ଥିଲା ହେଲା। ତାପରେ ମୁଁ ଦୌଡ଼ିକି ପଳେଇଗନି। ତାପରେ ଜାଣିପାରିଲିନି ସେଇଟା କେଉଁ ସାପ। ତାପରେ ବାବୁଙ୍କୁ ତାପରେ ଡାକିଲି, ସେ ଆସିକି ଦେଖିଲାର ମାନେ ସେ ସାପଟା ସେଠି ଦିନ ଗୋଟେ ଜାଗାରେ ମାନେ ଲୁଚିକି ରହିଥିଲା, ଆଉ ସେ ତାଙ୍କୁ ମାରି ଦେଇଛନ୍ତି। ଆଉ ଦେଖନ୍ତୁ, ସେ ସାପଟାକୁ ମାନେ ନେଇକି ଯାଉଛନ୍ତି ମାନେ ଫିଙ୍ଗିବା ପାଇଁ। ଆଉ ଏଇଟା ତ କେଉଁ ସାପ ମୁଁ ତ ଜାଣିପାରୁନାହିଁ। ଆପଣମାନେ ଯଦି ଜାଣିଥିବେ, ମୋତେ ଟିକେ କମେଣ୍ଟରେ ନିହାତି କହିବେ। ଦେଖନ୍ତୁ କେତେ ବଡ଼ ସାପଟା ହେଇଛି। ଆଜି ଜୀବନଟା ମୋର ଟିକେ ଅନ୍ଧାରିଆ ଜାଗାର, ମାନେ ସେପଟକୁ ଗୋଟେ ଚାଳିଆ ଘର ଅଛି ହେଲା, ସେଇପଟ ସାଇଡ଼କୁ ମାନେ ମୁଁ ଯାଉଥିନି, ସାପଟା ମାନେ ଆସିଲା, ଅନ୍ଧାର, କିଛି ମୁଁ ଜାଣିପାରିଲିନି ମାନେ ସେଇଟା କେଉଁ ସାପ କ'ଣ। ତାପରେ ମୁଁ ମାଡ଼ିତେ ମାଡ଼ିତେ ମାନେ ରହିଗନି, ସାପଟା ତ ଉଡ଼ିକି ପଳେଇଗନି। ତାପରେ ଆସିକି ଯେତେବେଳେ ବାବୁଙ୍କୁ ଆଉ ମାଆଙ୍କୁ ଡାକିନି, ତ ସେ ଯାଇକି ଯେତେବେଳେ ଦେଖିଲେ ନା, ମାନେ ସାପଟା ବହୁତ ବଡ଼ଟେ ହେଇଥିଲା। ଆଉ ଏଇଟା କେଉଁ ସାପ ମୋତେ ଟିକେ କମେଣ୍ଟରେ ନିହାତି ଜଣେଇବେ।